ଶିକ୍ଷକ ହେଉଛି ସମାଜର ମେରୁଦଣ୍ଡ। ଶିକ୍ଷକର ଆଭିମୁଖ୍ୟ ହେଲା ଶ୍ରେଣୀ କକ୍ଷରେ ଶିକ୍ଷାଦାନ କରିବା। କିନ୍ତୁ ଆଜି ଏଇ ଯେଉଁ ବର୍ଷା ଆଉ କାକର ଶୀତରେ ଭିଜି ଆଜି ଶିକ୍ଷକ, ସମଗ୍ର ଓଡ଼ିଶାର ଶିକ୍ଷକ ସମାଜ ରାଜରାସ୍ତାରେ। ଆମର ଗୋଟିଏ ମୁଖ୍ୟ ଦାବି ଏବଂ ମୁଖ୍ୟ କାମ ହେଉଛି ଯେ ସରକାର ଆମକୁ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ ଏବଂ ଚାକିରି ସର୍ତ୍ତାବଳୀ ରଖନ୍ତୁ ଏବଂ ଗ୍ରାଚୁଇଟି ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଏଇ ଦାବି ଆମର ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନରୁ ଓହରିବୁ ନାହିଁ। ତାପରେ ଆମେ ସିଧାସଳଖ ଭୋଟ ବାକ୍ସରେ ଆମେ ସରକାରଙ୍କୁ ତାର ଜବାବ ଦେବୁ। ଏହା ସୁନିଶ୍ଚିତ ସତ୍ୟ।
ଧାରଣା ଚାଲିବ ଆସନ୍ତାକାଲି ପର୍ଯ୍ୟନ୍ତ। ଯଦି କୌଣସି ପ୍ରକାର ଦାବି ଆମର ପୂରଣ ନ ହୁଏ ବା ସରକାର ଆମକୁ ଡାକିକି ଆଲୋଚନା ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏ ଆନ୍ଦୋଳନକୁ ଗାଁ ଗହଳିକି ନିଆଯିବ। ଏ ଆନ୍ଦୋଳନକୁ ସରକାରଙ୍କୁ ଆଗାମୀ ପଞ୍ଚାୟତରେ ନିର୍ବାଚନରେ ମଧ୍ୟ ସରକାରଙ୍କୁ ମହଙ୍ଗା ପଡ଼ିବ ଏବଂ ଆଗେ ଆମେ ଦେଖାଇଦେବୁ ଅତୀତରେ ଶିକ୍ଷକ ସଂଘ କ'ଣ କରୁଥିଲା, ଆଗାମୀ ଦିନରେ କ'ଣ କରିବ, ସେଥିପାଇଁ ସରକାର ଦାୟୀ ରହିବ।